ଚାଷୀ ଭାଇମାନେ ମୋର ପ୍ରଣାମ ନେବେ। ତେବେ ଆଜିକାର ଚର୍ଚ୍ଚାର ବିଷୟ ହେଉଛି ମାଛର ପ୍ରଜନନ। ମାଛର ପ୍ରଜନନଟା କେମିତି ହୁଏ? ଏଇଠି ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଯେ ଏଇ ଯେଉଁ ଆମର ଯେଉଁ 6 ପ୍ରକାରର ମାଛ, ଆପଣଙ୍କର ଭାକୁର, ରୋହି, ମିରିକାଳି, ତା ଛଡ଼ା ଏଇ ଯେଉଁ ସିଲଭର କାର୍ପ, ଗ୍ରାସ୍ କାର୍ପ ଆଉ କମନ୍ କାର୍ପ, ଏଇ ଯେଉଁ 6 ରକମର ମାଛ, ଏଇ ମାଛ ପ୍ରାୟ ଏମାନେ ମେଚ୍ୟୁର ହୁଅନ୍ତି, ମାନେ ପରିପକ୍ୱ ହୁଅନ୍ତି ପ୍ରାୟ 2 ବର୍ଷ ଉପରକୁ। ମାନେ 2 ବର୍ଷ ତଳକୁ ଆପଣ ଇଞ୍ଜେକ୍ସନ୍ ଦେଲେ ବି ସେ ମାଛ ଅଣ୍ଡା ଦେବ ନାହିଁ। ତେଣୁ ଏଇ ପ୍ରଜନନ କରିବା ହେଲେ ମାଛର ବୟସ ଆଟଲିଷ୍ଟ 2 ବର୍ଷ ଉପରକୁ ହେବା ଉଚିତ, ଏକ। ଦ୍ୱିତୀୟ କଥା ହେଉଛି କ'ଣ କି ଏଇ ଯେଉଁ ମାଛମାନେ, ଯେଉଁ ନାଁଟା ଯେଉଁ କହିଲି, ଯେଉଁ 6 ରକମର ମାଛ, ଏମାନେ କ'ଣ ହୁଅନ୍ତି କି ଯେଉଁ ପୋଖରୀରେ ଯେଉଁଟା ସ୍ଥିର ପାଣି, ଯେଉଁଟା ଯେମିତି ଆପଣଙ୍କର ପୋଖରୀ ହେଲା, ପୋଖରୀରେ ଏମାନେ ପେଟରେ ଯଦି ଅଣ୍ଡା ଆସିଯାଏ କିନ୍ତୁ ସେ ଅଣ୍ଡା ଛାଡ଼ିବ ନାହିଁ। ତେଣୁ ଏମାନେ କେବଳ ଅଣ୍ଡା ଦିଅନ୍ତି କେଉଁଠି? ଯେଉଁଟା ହେଉଛି ଫ୍ଲୋଇଂ ୱାଟର। ଫ୍ଲୋଇଂ ୱାଟର ମାନେ ଆପଣଙ୍କର ନଦୀ ନାଳ, ଯେଉଁଟା ପାଣିଟା କଣ୍ଟିନ୍ୟୁସଲି ପାଣି ଚାଲୁଥିବ, ସେଇଠି ସେମାନେ ଅଣ୍ଡା ଦିଅନ୍ତି। ତେଣୁ ଯେଉଁ ପୋଖରୀରେ ଧରନ୍ତୁ ଗୋଟେ ଚାଷୀ ଅଛି, ତାର ବଡ଼ ମାଛ ଗୁଡ଼ାକ ଅଛି, ତାକୁ ସେ କେମିତି ପ୍ରଜନନ କେମିତି କରିବ? ତେଣୁ ତାକୁ କରିବାକୁ ହେଲେ ସେଇ ଯେଉଁ ମାଛ ଅଛି, ଆଉ ପ୍ରାୟ ଏଇ ଯେଉଁ ମାଛ ଏଇ ଯେଉଁ ପ୍ରଜନନର ସମୟଟା ହେଉଛି ଆମର ଏଇଠି ଓଡ଼ିଶାରେ ପ୍ରାୟ ଆରମ୍ଭ ହେଇଯାଏ ଜୁନ୍ ମାସରୁ। ଜୁନ୍ ମାସରୁ ଅପ୍ ଟୁ ଅଗଷ୍ଟ 15 ପର୍ଯ୍ୟନ୍ତ ଏଇଟା ଚାଲିଥାଏ। ତେଣୁ କ'ଣ ହୁଏ କି ପ୍ରଜନନ ପୂର୍ବରୁ ସେ ମାଛ ଗୁଡ଼ାକ ପୋଖରୀରୁ ଅଣା ହୁଏ। ଅଣା ହେଇକି ଗୋଟେ ହରମୋନ୍, ଗୋଟେ ଔଷଧ ମିଳେ ଆପଣଙ୍କର, ଯେଉଁ ମାଛର ଯେଉଁ ଜିନିଷ ଗୁଡ଼ାକ ଯେଉଁ ଦୋକାନ ଥାଏ ସେଠି ମିଳେ, ତାକୁ ହରମୋନ୍ କହନ୍ତି। ଆଉ ସେ ହରମୋନ୍ର ନାଁ ହେଉଛି ଓଭାସିସ୍, OVASIS, ଓଭାସିସ୍, ନହେଲେ ଓଭାଟାଇପ୍, ନହେଲେ ଗୋନୋପ୍ରୋ। ଏଇ ଯେଉଁ 3 ରକମର ଅଛି, ଏଇଟା ହେଉଛି 10 ml, 10 millilitre ଛୋଟ ବୋତଲ ଲେଖା ପଡ଼େ। ପ୍ରାୟ ଏଇଟା ଦାମଟା ହେଉଛି ବୋଧେ 300-400 ଟଙ୍କା ନା କେତେ ଗୋଟେ ବୋତଲ। ତ ସେଇଟା ଆପଣ କିଣି ଆଣନ୍ତୁ ଏଥିରେ। ଆଉ ବାକି ରହିଲା ଏଟାକୁ ଯଦି ଆପଣଙ୍କର ଘରେ ଫ୍ରିଜ୍ ଅଛି, ଫ୍ରିଜ୍ରେ ରଖିଲେ ବି ଚଳିବ, ନହେଲେ ଆପଣ ବାହାରେ ରଖିଲେ ବି କିଛି ଅସୁବିଧା ନାହିଁ। ତେଣୁ ଏଇଟା ତେବେ କେମିତି ପ୍ରଜନନଟା ହୁଏ କେମିତି, ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଯେ ପ୍ରଥମ ଆଗେ ଆପଣଙ୍କୁ ଦେଖିବାକୁ ପଡ଼ିବ ଯେ ୱେଦର ଏଇ ଯେଉଁ ମାଛ, ଅଣ୍ଡିରା ମାଛ ଆଉ ମାଇ ମାଛଟାକୁ କେମିତି ଆପଣ ଡିଫରେନ୍ସିଏଟ୍ କରିବେ, କେମିତି ତାକୁ ଇଏ କରିବେ, ଚିହ୍ନିବେ କେମିତି। ଯେଉଁଟା ମାଇ ମାଛ ଅଛି ତାକୁ ଚିହ୍ନିବାର ମେନ୍ ଜିନିଷ ହେଉଛି ଯେଉଁ ମାଛର ଯେଉଁ ଉପରେ ମୁଣ୍ଡ ପାଖରେ ଯେଉଁ ପର ଅଛି ଦୁଇଟା, ସେଇ ପରଟାକୁ ଆପଣ ହାତ ଇଏ କରିବେ, ହାତ ଟିକେ ଲଗେଇ ଏମିତି ଯଦି ଇଏ କରିବେ ଯେ ସେଟା ହେଉଛି ପୁରା ଖସି ଯାଉଛି, ମାନେ ସ୍ଲାଇମି ଇଏଟା ହେଉଛି, ତ ଏଇଟା ହେଉଛି ଆପଣଙ୍କର ମାଇ ମାଛ। ଆଉ ଯଦି ସେଟା ହେଉଛି ବାଉଁଶର ପତ୍ର ଯେମିତି କଣ୍ଟା କଣ୍ଟା ଲାଗେ, ତାକୁ ଯଦି ଆପଣ ଛୁଇଁବେ ସେ କଣ୍ଟା କଣ୍ଟା ଲାଗୁଛି, ସେଟା ହେଉଛି ଆପଣଙ୍କର ମେଲ୍, ମାନେ ଅଣ୍ଡିରା ମାଛ। ଏଟା ହେଲା ମେନ୍ ଜିନିଷ, ଏଟା ହେଉଛି ଏକଦମ ପୁରା ଫୁଲ୍ ପ୍ରୁଫ୍। ଆଉ ଗୋଟେ ବି ଅଛି, ହଁ, ଯେଉଁ ମାଇ ମାଛ ଅଛି, ଆପଣ ତା ପେଟକୁ ଟିକେ ଯଦି ଚିପିବେ ଅଣ୍ଡା ବାହାରିବ, ଏକ। ଆଉ ଯେଉଁ ଅଣ୍ଡିରା ମାଛ ତା ପେଟକୁ ଯଦି ଚିପିବେ ସେ ଯେଉଁ ଶୁକ୍ରାଣୁ ଯେଉଁଟା ଅଛି ପୁରା କ୍ଷୀର ଭଳିଆ ସେଇଟା ବାହାରିଲେ ଏଇଟା ହେଲା ପୁରା ରେଡ଼ି ମେଚୁର ମାଛ। ତେଣୁ ଏ ମାଛମାନଙ୍କୁ ପ୍ରାୟ ସେଇ ଯେ ମୁଁ କହିଲି ଆପଣଙ୍କୁ ଜୁନ୍ରୁ ଅଗଷ୍ଟ ଭିତରେ ଆପଣ କେଉଁ ଦିନ ବି ହେଲେ ଆପଣ ତାକୁ ଇଞ୍ଜେକ୍ସନ୍ ଦିଅନ୍ତୁ। ଇଞ୍ଜେକ୍ସନ୍ଟାକୁ ଇଣ୍ଟ୍ରାମସ୍କୁଲାର, ମାନେ ତାର ଯେଉଁ ମସଲ୍ ଅଛି ତାର ପିଠି ପାଖରେ ଆପଣ ଇଞ୍ଜେକ୍ସନ୍ ଦିଅନ୍ତୁ, ସେ ଯେଉଁ ଇଏ କାତି ଅଛି କାତି ତଳେ ଇଞ୍ଜେକ୍ସନ୍ ଦିଅନ୍ତୁ। ଆଉ ଅଣ୍ଡିରାକୁ ଦିଆ ହୁଏ ପ୍ରାୟ 0.1 ml, 0.1 ml per kg, ମାନେ ଯଦି କିଲିକିଆ ମାଛ ଥିବ ତେବେ 0.1, ଯଦି 2 କିଲୋ ଥିବ 0.2। ଆଉ ଯେଉଁ ମାଇ ମାଛ ଅଛି ସେଟାକୁ ଦିଆ ହୁଏ ପ୍ରାୟ 0.2ରୁ 0.3 ml per kg ଦିଆହୁଏ। ତାକୁ କ'ଣ ହୁଏ, ଦୁଇ ଜଣଙ୍କୁ ଇଞ୍ଜେକ୍ସନ୍ ଦେଇ ଦିଆହେଲା। ଦେଇ ଦିଆ ହେଇକି ତାକୁ ଆପଣ ଆଇଦର ଆପଣଙ୍କର ଯେଉଁ ହ୍ୟାଚେରୀ ଅଛି, ଚାଇନିଜ୍ ହ୍ୟାଚେରୀ ଅଛି, ସେ ବ୍ରିଡ଼ିଂ ପୁଲ୍ରେ ଛାଡ଼ନ୍ତୁ, ନହେଲେ ଆପଣଙ୍କର ଯେଉଁ ହାପା ଥାଏ, ମୁଁ ଆଗରୁ ଥରେ ବି ଆପଣଙ୍କୁ ସାଙ୍ଗରେ ବି ଏଇ ଚର୍ଚ୍ଚାରେ କହିଥିଲି ଆପଣଙ୍କୁ, ଯେଉଁ ବ୍ରିଡ଼ିଂ ହାପା, ହାପା ମାନେ ଯେଉଁଟାକି ପୋଖରୀ ଭିତରେ ସେଇ ମଶାରୀ ଇଏ ଭଳିଆ ହେଇଥିବ, ସେଟା ଚାରିଟା ବାଉଁଶରେ ବନ୍ଧା ହେଇଥିବ, ସେଇଥିରେ ଆପଣ ମେଲ୍ ଫିମେଲ୍, ହଁ, ଏଇ ଯେଉଁ ଅଣ୍ଡିରା ମାଇ ମାଛର ଯେଉଁ ପରସେଣ୍ଟେଜଟା ହେଉଛି କ'ଣ କି 2:1, ମାନେ ଗୋଟେ ଫିମେଲ୍କୁ ଦୁଇଟା ମେଲ୍ ଛାଡ଼ିବାକୁ ପଡ଼ିବ। ଧରନ୍ତୁ ଆପଣଙ୍କର ଦୁଇଟା ଫିମେଲ୍ ଛାଡ଼ିଛନ୍ତି, ଦୁଇଟା ମାଇ ମାଛ ଛାଡ଼ିଛନ୍ତି, ତ ସେ ଦୃଷ୍ଟିରେ ଆପଣଙ୍କୁ ଚାରିଟା ଅଣ୍ଡିରା ମାଛ ଛାଡ଼ିବାକୁ ପଡ଼ିବ। ଇଞ୍ଜେକ୍ସନ୍ ଦେଇକି ତାକୁ ଛାଡ଼ିଦେଲେ, ଇଞ୍ଜେକ୍ସନ୍ଟା ଆପଣ ଦେଇଦିଅନ୍ତୁ ପ୍ରାୟ ସନ୍ଧ୍ୟା।
ମାନେ ଦ୍ୱିପହର ପ୍ରାୟ 3ଟା 4ଟା ବେଳକୁ ବାସ୍ ଇଞ୍ଜେକ୍ସନ୍ ଦେଇକି ଆପଣ ଚାଲିଯାଆନ୍ତୁ। ହଁ, ଉପରେ ଯେଉଁ ଇଏଟା ଅଛି, ହାପାଟା, ତାକୁ ଘୋଡ଼େଇ ଦିଅନ୍ତୁ, ନହେଲେ କ'ଣ ହେବ, ରାତିରେ ସେଟା ଜମ୍ପ କରିଯିବ। ଆଉ ଆପଣ ସକାଳେ ଆସିଲା ମାନେ ସେ ପୁରା ଅଣ୍ଡା ଏକଦମ ଦେଇକି ଭର୍ତ୍ତି ହେଇଯାଇଥିବ। ତାପରେ ସେ ଯେଉଁ ମାଛକୁ ଇଞ୍ଜେକ୍ସନ୍ ଦିଆହେଲା ତାକୁ କାଢ଼ି ଦିଆ ହୁଏ। ତାର ରିଜନ୍ ହେଉଛି ନ କାଢ଼ିଲେ କ'ଣ ହେବ, ସେ ଲାଞ୍ଜ ଛାଟିଲା ମାନେ ସେ ଅଣ୍ଡା ଗୁଡ଼ାକ ସବୁ ଫାଟିଯିବ ସବୁ। ତାପରେ ସେ ଯେଉଁ ଅଣ୍ଡା ଗୁଡ଼ାକୁ ଆପଣ ନେଇ ଆସନ୍ତୁ, ସେ ଅଣ୍ଡାକୁ ଗୋଟେ ଆଉ ଗୋଟେ ହ୍ୟାଚିଂ ଅଛି, ହ୍ୟାଚିଂ ପୁଲ୍ କହନ୍ତି, ଯେଉଁଟା ଯଦି ହ୍ୟାଚିଂ ପୁଲ୍ ଅଛି ସେ ହ୍ୟାଚିଂ ପୁଲ୍ରେ ଅଣ୍ଡାଟା ସେଥିରେ ପକାଇ ଦିଅନ୍ତୁ। ନହେଲେ ଆପଣଙ୍କର ଏଇ ଯେଉଁ ଆଉ ଗୋଟେ ଅଛି ଇନର୍ ହ୍ୟାଚିଂ ହାପା ଆଉ ଆଉଟର୍ ହ୍ୟାଚିଂ ହାପା। ଏଇଥିରେ ହେଲେ ଇନର୍ ହ୍ୟାଚିଂ ହାପାରେ ଆପଣ ଯଦି ପକାଇଦେବେ ଅଣ୍ଡାଟାକୁ, ତାପରେ କ'ଣ ହେବ, ସେ ଅଣ୍ଡାଟା ଫାଟିକି ସେ ଯେଉଁ ଯାଆଁଳାଟା ଯେଉଁ ଆଉଟର୍ ହ୍ୟାଚିଂ ହାପାରେ ସେଟା ଚାଲି ଆସିବ। ତାପରେ ଆପଣ ଯେତେବେଳେ ପୁରା ଯାଆଁଳ ଗୁଡ଼ାକ ସବୁ ଚାଲି ଆସିଲା ଇନର୍ ବାଲାକୁ, ଆପଣ କ'ଣ କରିବେ, ସେ ଇନର୍ ହାପାଟାକୁ କାଢ଼ିଦେବେ। ତାପରେ ସେଟାକୁ ଆପଣ ଛୋଟିଆ ଯେଉଁ ଟାଙ୍କି, ସିମେଣ୍ଟର ଟାଙ୍କି ହେଉ ଯାହା ହେଉ, ସେଥିରେ ଆପଣ ଛାଡ଼ିଦେବେ। 3 ଦିନ ପର୍ଯ୍ୟନ୍ତ ତାକୁ ଖାଇବାକୁ ଦିଆ ହୁଏ ନାହିଁ। ତାପରେ 3 ଦିନ ପରେ ଆପଣଙ୍କର ବାଦାମ ପିଡ଼ିଆ ହେଉ, ସୋରିଷ ପିଡ଼ିଆ ହେଉ, ତାପରେ ଏଇ ଯେଉଁ ରାଇସ୍ ବ୍ରାନ୍ ହେଲା ଗୁଣ୍ଡା, ତାକୁ ପୁରା ପାଉଡ଼ର କରାହେଇକି ତାକୁ ଦିଆହେବ। ସେଟା ତାକୁ ଦିଆ ହୁଏ ପ୍ରାୟ 15 ଦିନ, ଯେଉଁଟାକି ମୁଁ ଆପଣଙ୍କୁ ଅଲରେଡ଼ି ଏଇ ଚର୍ଚ୍ଚା ମୁଁ କରିଦେଇଛି ଯେ ପ୍ରଥମେ ଆଗେ 15 ଦିନ ତାକୁ ଯଦି ବଢ଼େଇ ଦେବେ ତ ସେଟା ହେଇଯିବ ଫ୍ରାଏ। ଫେର ଫ୍ରାଏଠୁ ଫିଙ୍ଗରଲିଂ କରିବା ପାଇଁ, ମାନେ ଆଙ୍ଗୁଳି ସାଇଜରେ କରିବାକୁ ହେଲେ ଆହୁରି 15ରୁ 20 ଦିନ ସେଟା ଯଦି ଆପଣ ଖାଇବାକୁ ଦେଇଦେବେ ତ ସେଟା ହେଇଯିବ ଫିଙ୍ଗରଲିଂ। ତ ଏଇଟା ହେଉଛି ବ୍ରିଡ଼ିଂ କହୁଛି। ହଁ, ଏଇଠି ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଯେ ଆଉ ଗୋଟେ ମାଛ, ଏଇ ଯେଉଁ 6ଟା ମାଛ ଆପଣଙ୍କୁ ନାଁଟା ନେଲି, ସେଥିରେ ଗୋଟେ ମାଛ ଅଛି ଯେଉଁ କମନ୍ କାର୍ପ କହିଲି। ଏଇ ଯେଉଁ କମନ୍ କାର୍ପ ହେଉଛି, ହଁ, ଆଉ ଗୋଟେ କଥା ଆପଣଙ୍କୁ କହିବାକୁ ଚାହୁଁଛି ଯେ ଏଇ ଯେଉଁ 6ଟା ମାଛ ଅଛି, ଏମାନେ ବର୍ଷକୁ କେବଳ ଥରଟେ ଅଣ୍ଡା ଦିଅନ୍ତି, ମାନେ ଏଇ ଯେଉଁ ଏଇ ବର୍ଷା ଋତୁରେ। କିନ୍ତୁ ଗୋଟେ ମାଛ ଯେଉଁଟା କହିଲି କମନ୍ କାର୍ପ, ସେଟା ଆପଣଙ୍କ ବର୍ଷରେ ପ୍ରାୟ 2ରୁ 3 ଥର ଆପଣ ସେ ଅଣ୍ଡା ଦେଇପାରିବ। ଆଉ ସେଥିରେ ଆପଣଙ୍କର ଇଞ୍ଜେକ୍ସନ୍ ଦେବା ଦରକାର ନାହିଁ। ସେଟାକୁ କ'ଣ ହେଉଛି, ଯଦି ହାପା ଭିତରେ ଆପଣ ଏଇ ଯେଉଁ ଦଳ ସବୁ ଦେଇଦେଲେ, ଟିକେ ଇଏ ଦେବେ, ଏରେଟର ଲଗେଇଦେଲେ, ସେ ଅଟୋମେଟିକାଲି ଅଣ୍ଡା ଦେଇଦେବ। ତେଣୁ କମନ୍ କାର୍ପ ପାଇଁ ଇଞ୍ଜେକ୍ସନ୍ ଦେଲେ ଭଲ, ନଦେଲେ ବି କିଛି କ୍ଷତି ନାହିଁ, ସେ ଆପେ ଆପେ ଅଣ୍ଡା ଦେଇପାରିବ। ତ ଏଇଟା ହେଉଛି ଆପଣଙ୍କୁ ମୁଁ ଯେଉଁ ଚର୍ଚ୍ଚାର ବିଷୟ। ଧନ୍ୟବାଦ।